ମୋହନଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକୁ ନିଘା ରଖିଛନ୍ତି ମୋଦି। ଓଡ଼ିଶାର ଶାସନ ସୁରୁଖୁରୁରେ ଚଳାଇବାକୁ କେନ୍ଦ୍ରରୁ ପଠାଇଲେ ବଡ଼ ଅଧିକାରୀ। ଇଣ୍ଟର କ୍ୟାଡର ଡେପୁଟେସନ ଓଡ଼ିଶା ଆସିବେ ଆଇଏଏସ୍ ମନୋଜ ସାହୁ। ମିଳିବ ଗୁରୁତ୍ୱପୂର୍ଣ୍ଣ ପଦବୀ, ଛାନିଆ ହେଲେଣି ଦୁର୍ନୀତିଖୋର। ରାଜ୍ୟରେ ଶାସନ ଦାୟିତ୍ୱ ମୋହନଙ୍କ କାନ୍ଧରେ ମୋଦି ଲଦିଦେବା ପରେ ଏକଦମ ଧିମେଇ ଯାଇଛନ୍ତି ମାଝୀବାବୁ। ଆଉ ଯାହାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଶାସନ ମଙ୍ଗ ଧରିଥିବା ମୋହନ ଯେ ବାଟବଣା, ତାହା ଏହି 5 ମାସ ଭିତରେ ରାଜ୍ୟବାସୀ ଭଲ ଭାବେ ଅନୁଭବ କରିସାରିଲେଣି। ଅବଶ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ଉପଯୁକ୍ତ ଭାବେ ତୁଲାଇବା ପାଇଁ ଆଇଏଏସ୍ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ପଦବୀରେ ଅଛନ୍ତି। କିନ୍ତୁ ଆଗରୁ କୌଣସି ମନ୍ତ୍ରୀ ପଦରେ ଅଭିଜ୍ଞତା ନଥିବା ମାଝୀବାବୁ ଏବେ ନାନା ସମସ୍ୟାରେ ଛନ୍ଦି ହୋଇ ବିବାଦ ଘେରକୁ ଆସୁଛନ୍ତି। ଆଉ ସେଥିପାଇଁ କାଳେ ମୋଦି ଆଉ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କୁ ମୋହନଙ୍କ ପାଖକୁ ପଠାଉଛନ୍ତି। ହଁ ଆଜ୍ଞା, କେନ୍ଦ୍ରରେ ଉପ ଡେପୁଟି ନିର୍ବାଚନ କମିଶନ ଭାବେ କାର୍ଯ୍ୟରତ ମନୋଜ କୁମାର ସାହୁ ଇଣ୍ଟର କ୍ୟାଡର ଡେପୁଟେସନରେ ଓଡ଼ିଶା ଆସିବେ। ସେଥିପାଇଁ ତାଙ୍କୁ କେନ୍ଦ୍ର କ୍ୟାବିନେଟ ନିଯୁକ୍ତି କମିଟିର କାର୍ମିକ ବିଭାଗ ପକ୍ଷରୁ ଅନୁମତି ମିଳିଛି। 2006 ବ୍ୟାଚ୍ର ଆଇଏଏସ୍ ଶ୍ରୀ ସାହୁ ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡର ଅଧିକାରୀ। ଶନିବାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ସାହୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସିଙ୍ଗାରପୁର ଗ୍ରାମ ବାସିନ୍ଦା। ବିଭିନ୍ନ ସମ୍ବେଦନଶୀଳ ଜିଲ୍ଲାରେ ଜିଲ୍ଲାପାଳ, କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟରେ ହର ଘର ଜଲେ କାର୍ଯ୍ୟକ୍ରମ କରି ପ୍ରଶଂସିତ ହୋଇଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ସମୟରେ ଶ୍ରୀ ସାହୁ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ଜରୁରୀ ଭାବେ ତାଙ୍କୁ ଡେପୁଟେସନରେ ଅଣାଯାଉଥିବାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।